ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମେଷ ରାଶି ବିଷୟରେ ଏମିତି କିଛି କଥା କହିବାକୁ ଯାଉଛି, ଯେଉଁ କଥା କି ଆପଣଙ୍କର କ୍ଲୋଜ୍ ଲୋକ ଜାଣିଥିବେ କିମ୍ବା ଆପଣଙ୍କର ପରିବାର ଲୋକ ଜାଣିଥିବେ ଆପଣଙ୍କ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ଆଜିର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମୁଁ ଭିଡ଼ିଓରେ କ'ଣ ନେଇ ଆସିଛି। ଯଦି ଆପଣଙ୍କର ମେଷ ରାଶି, ତେବେ କ'ଣ ଏଇ ରାଶିର ପ୍ରଭାବ ଆଉ କ'ଣ ଦୁଷ୍ପ୍ରଭାବ ଆମ ଜୀବନରେ ଆସେ, ଆମେ ମେଷ ରାଶିର ବ୍ୟକ୍ତି କ'ଣ କରିବା ଉଚିତ ଆଉ କ'ଣ କରିବାନି, କ'ଣ ଟ୍ରବୁଲ୍ ଆମ ଜୀବନରେ ଆସେ, କ'ଣ ଏମିତି ସିଚୁଏସନ୍ ଆସେ ଯେ ଆମ ଜୀବନରେ ଅପ୍ସ ଡାଉନ୍ ଲାଗି ରହେ। ମେଷ ରାଶିକୁ ଇଂଲିଶରେ ଏରିଜ୍ ବୋଲି କହନ୍ତି। ତେଣୁ ଆଜି ଆମେ ମେଷ ରାଶି ବିଷୟରେ କିଛି ଆନାଲାଇଜ୍ କରିବା। ଆପଣଙ୍କର ପ୍ରକୃତରେ ମେଷ ରାଶି ନା ଆଉ କ'ଣ, ତାହେଲେ ଆମେ କେମିତି ଜାଣିବା? ଏଥିପାଇଁ ଆପଣ ନିଜ ଜନ୍ମ କୁଣ୍ଡଳୀଟିକୁ ଖୋଲିକି ବସନ୍ତୁ ଆଉ ଏ ଭିଡ଼ିଓଟି ମନ ଦେଇ ଶୁଣନ୍ତୁ। ଯଦି ଜାଣିପାରୁନାହାନ୍ତି, ପୁଣି ଦ୍ୱିତୀୟ ଥର ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ମେଷ ରାଶି ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ ମେଷ ରାଶି ଏବଂ ମେଷ ଲଗ୍ନର ବ୍ୟକ୍ତିମାନେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ମେଷ ରାଶି ନା ମେଷ ରାଶି ନୁହଁ? ବର୍ତ୍ତମାନ ଯେଉଁମାନଙ୍କୁ ଆପଣ ଚେହେରାରୁ ଦେଖୁଛନ୍ତି ଯେ ସେ ସ୍ୱାସ୍ଥ୍ୟ ତାଙ୍କର ଭଲ ଅଛି, ଦେହ ଗଠନ ଠିକ୍ ଅଛି, ହେଲ୍ଦି ଦେଖାଯାଉଛନ୍ତି, ଆଉ ସେମାନଙ୍କର ପର୍ସନାଲିଟି ବି ସେମିତି ଦେଖୁଛନ୍ତି, ସେଠି ଆପଣ କହିଦେବେ ଯେ ଇଏ ହେଉଛି ମେଷ ରାଶି। କିନ୍ତୁ ଏଠି ଜଣଙ୍କର ପ୍ରଶ୍ନ ହେଇପାରେ, କିଛି ଲୋକଙ୍କର ପ୍ରଶ୍ନ ହେଇପାରେ ଯେ ଆମେ ତ ରୋଗୀ, ସବୁବେଳେ ରୋଗରେ ଆମେ ପଡ଼ୁଛୁ, ତେଣୁ ୟାର ଅର୍ଥ କ'ଣ ଆମେ ମେଷ ରାଶି ନୁହଁ? ନା, ମୁଁ ସେ କଥା କହିଲିନି। ମେଷ ରାଶିର ବ୍ୟକ୍ତିମାନେ ଆଗକୁ ତାଙ୍କର ପର୍ସନାଲିଟିଟାକୁ ଏମିତି ଦେଖାନ୍ତି ଯେ ସେମାନେ ପୁରା ସୁସ୍ଥ ଆଉ ପୁରା ପରିଶ୍ରମୀ। ସେମାନେ ରୋଗରେ ଯଦି ବି ପଡ଼ିବେ, ସେମାନଙ୍କ ସାମ୍ନାରେ ଥିବା ଲୋକ ଏମାନଙ୍କୁ ଦେଖି କେବେ ବି କହିବନି ଯେ ଏ ରୋଗୀ ଅଛନ୍ତି। ଅର୍ଥାତ୍ ମେଷ ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ହେଲ୍ଦି ହିଁ କୁହାଯାଏ। ଏମାନଙ୍କ ଚେହେରାରେ ଗୋଟେ ପ୍ରକାର ଗ୍ଲୋ ଥାଏ। ଏମାନଙ୍କୁ ଯିଏ ବି ଦେଖନ୍ତି, ସମସ୍ତେ କହନ୍ତି, ହଁ, ଏ ଜଣେ ବ୍ୟକ୍ତି ସୁସ୍ଥ ବ୍ୟକ୍ତି। ଏମାନେ ପୁରା ଏନର୍ଜିରେ ଭରା ହେଇଥାନ୍ତି। କିନ୍ତୁ ଏମାନେ ଯେତିକି ଅଳସୁଆ ଥାଆନ୍ତି, ଯେତିକି ଏନର୍ଜି ଭରା ଥାଆନ୍ତି, ସେତିକି ମଧ୍ୟ ଅଳସୁଆ ଥାଆନ୍ତି। ଯେତେବେଳେ ଏମାନଙ୍କୁ କୌଣସି କାର୍ଯ୍ୟ ପାଇଁ କିନ୍ତୁ ଯିବାକୁ ହୁଏ, ଭୋର 5ଟାରେ ଯିବାକୁ ଅଛି, ଅର୍ଥାତ୍ 5ଟା ବେଳକୁ ସବୁ କାମ ସାରି ଏମାନେ ନିଜ କାମକୁ ବାହାରି ଯାଇଥିବେ। ବେଳେବେଳେ ଏମାନେ ଏତେ ଅଳସୁଆ ହେଇଯାନ୍ତି ଯେ ନିଜ ଅଳସୁଆ କାରଣରୁ ନିଜର ଭାଗ୍ୟକୁ ନିଜ ହାତରେ ହିଁ ଖରାପ କରି ବସନ୍ତି। ତେଣୁ ଏମାନେ ନିଜର ଭୁଲ କେବେ ବି ମାନନ୍ତିନି। ଓଲଟା କୁହନ୍ତି, ଆପଣଙ୍କର ଭୁଲ, ଆପଣଙ୍କୁ ଦେଖିବାକୁ ଥିଲା, ଆପଣଙ୍କୁ ଭାବିବାର ଥିଲା, ଆପଣ ମୋ ସହିତ ଥିଲେ ମାନେ ଆପଣ ନିଜେ ଅଧିକ ଯତ୍ନ ନେଇଥାନ୍ତେ, ମୋର କିଛି ଦୋଷ ନାହିଁ, ଦୋଷ ଆପଣଙ୍କର। ଏସବୁ ଜିନିଷ ଏମାନଙ୍କର ଲାଇଫ୍ର ଗୋଟେ ପାର୍ଟ। ସେ ଯେତେବେଳେ ସେ ଯେତେ ବଡ଼ ମ୍ୟାଟର୍ ହେଉ କିମ୍ବା ଛୋଟ ଛୋଟ ଭୁଲ ମଧ୍ୟ ଏମାନେ ମାନିବାକୁ କେବେ ବି ପ୍ରସ୍ତୁତ ହୋଇନଥାନ୍ତି। ସବୁବେଳେ ସାମ୍ନା ଲୋକର ଭୁଲକୁ ଆଗ କାଉଣ୍ଟ କରି ବସନ୍ତି। ଏମାନଙ୍କର ଏ ଜିନିଷ ଏମାନଙ୍କ ନେଚର ଯେମିତି ଗୋଟେ ଅଙ୍ଗ। ତେଣୁ ପରିବାରରେ ଯଦି ମେଷ ରାଶିର ବ୍ୟକ୍ତି କେହି ଅଛନ୍ତି, ତାଙ୍କ ପରିବାରରେ କ୍ଲୋଜ୍ ଲୋକ ହିଁ ଏମାନଙ୍କ ବିଷୟରେ ପୁରା ସତ ଜାଣିଥାନ୍ତି। ଏମାନଙ୍କର ଏଇଟା ସବୁଦିନିଆ କଥା, ନୀତିଦିନିଆ କଥା। ଏମାନଙ୍କର ନିଜ ଦୋଷ ଏମାନେ କେବେ ବି ମାନନ୍ତିନି, ଓଲଟା ସବୁ ଦୋଷ ଆପଣଙ୍କ ମୁଣ୍ଡରେ ହିଁ ଲଦି ଦିଅନ୍ତି। ଏମାନଙ୍କୁ ଚଏସ୍ ଯେତେବେଳେ କରିବାର ଥାଏ, ଭାରି ଅସୁବିଧା ହୁଏ। ଏମାନଙ୍କ ସାଙ୍ଗରେ ଯଦି ସପିଂ କରିବାକୁ ଯାଉଛନ୍ତି, ତେବେ ଏମାନଙ୍କୁ ସବୁ ଭଲ ଲାଗିବ, ନଚେତ୍ ସବୁ ଜିନିଷରେ ଏମାନେ ଦୋଷ ଦୁର୍ଗୁଣ ବାହାର କରିବେ। ଏଇଟା ଏମିତି, ସେଇଟା ସେମିତି, ଏଇଟା କପଡ଼ା ଭଲ ନୁହଁ, ଏଇ ଜିନିଷଟା ଭାଙ୍ଗିଯିବ, ଏଇ ଜିନିଷଟା ଖରାପ ଜିନିଷ। ଆଉ ଏ ଯଦି ଏମିତି କହିବେ, ନଚେତ୍ ସେମାନଙ୍କୁ ସବୁ ଜିନିଷ ଭଲ ଲାଗିବ, ହଁ, ଏଇଟା ଭଲ ଅଛି, ସେଇଟା ଭଲ ଅଛି, ସବୁ ଚାଲିବ। ଏମାନଙ୍କର ଏମିତି କଥା ହିଁ ବାହାରିଥାଏ। ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମେଷ ରାଶି, ତେବେ ଚଏସ୍ କରିବା କେବେ ବି ତାଙ୍କ ଉପରେ ଛାଡ଼ନ୍ତୁନି। କାରଣ ଯାହା ବି ଆପଣ ଚଏସ୍ କରିବେ, ସେମାନେ ତାକୁ ପିନ୍ଧି ଦିଅନ୍ତି। ଆଉ ମେଷ ରାଶିର ଲୋକମାନେ କିଛି ବି ଚଏସ୍ କରିବା ସେମାନଙ୍କ ପାଇଁ ଭାରି କଷ୍ଟ। ସେମାନଙ୍କୁ ଯଦି ଭଲ ଦେବ ପିନ୍ଧିବେ, ବ୍ୟବହାର କରିବେ, ଯଦି ଖରାପ ଦେବ ବି ପିନ୍ଧିବେ, ବ୍ୟବହାର କରିବେ। କିନ୍ତୁ ସେ ସବୁ କରନ୍ତି ନିଜ ଲୋକଙ୍କ ପାଇଁ, ଅନ୍ୟ ଲୋକଙ୍କ ପାଇଁ ଏମାନେ ବରଦାସ୍ତ କରନ୍ତିନି। ଏଇ ଚଏସ୍ ଯଦି ଏମାନଙ୍କର କ୍ୟାରିୟରରେ ଆସୁଛି, ତେବେ ଏମାନେ ବହୁତ ବଡ଼ ଡେଞ୍ଜର ପରିସ୍ଥିତିରେ ପଡ଼ିଯାଆନ୍ତି। କାରଣ ମୁଁ ଆପଣଙ୍କୁ କହିଲି ଯେ ଏମାନେ କୌଣସି ବି ଚଏସ୍ କରିପାରନ୍ତିନି। ତେଣୁ ଯେତେବେଳେ ବି ଏମାନେ କ୍ୟାରିୟରକୁ ଚୁଜ୍ କରୁଛନ୍ତି, ସେଠାରେ ସେମାନେ ସବୁବେଳେ ସଫର ହିଁ ହୁଅନ୍ତି। ତା'ର କାରଣ ହେଉଛି ମେଷ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି। ତେଣୁ ଏ ରାଶି ହେଉଛି ଆରମ୍ଭର, କିଛି ନୂଆ କରିବାର ରାଶି। ତେଣୁ ଯଦି ମୁଁ ଆପଣଙ୍କୁ ସାଧାରଣରେ ବୁଝେଇବି ଯେ ଯିଏ ପ୍ରଥମେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲା, ତାକୁ କେତେ କଷ୍ଟ କରିବାକୁ ପଡ଼ିଥିବ। ତା ପାଖରେ କିଛି ନଲେଜ ନଥିବ, ତା ପାଖରେ କିଛି ବି ଏମିତି ଜିନିଷ ସେତେବେଳେ ନଥିଲା ଯେ ସେ ତା ଜରିଆରେ ତା କାମକୁ ସହଜରେ କରିପାରିଥିବ। ଏସବୁ କେବଳ ଏତିକି ତାକୁ ଜାଣିଥିବ ଯେ ମୋତେ ଏ ପାହାଡ଼ ଚଢ଼ିବାକୁ ଅଛି। ତେଣୁ ମେଷ ରାଶିର ବ୍ୟକ୍ତି ସବୁବେଳେ ନିଜ କାମରେ ଫୋକସ୍ ରଖନ୍ତି, କିଛି ନୂଆ କରିବାକୁ ସବୁବେଳେ ଆଗ୍ରହୀ ଥାଆନ୍ତି। ଏମାନଙ୍କ ପାଖକୁ ଯେଉଁ କାମ ବି ଆସିବ, ଏମାନେ ସବୁ କାମକୁ ଆଗ୍ରହୀ ହୁଅନ୍ତି। କୌଣସି କାମ ହାତରୁ ଯିବାକୁ ଏମାନେ ପସନ୍ଦ କରନ୍ତିନି। ତେଣୁ କ୍ୟାରିୟରରେ ସେଥିପାଇଁ ଏମାନେ କୌଣସି ଗୋଟିଏ ଜିନିଷକୁ ଚୁଜ୍ କରିପାରନ୍ତିନି। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯଦି ଆପଣଙ୍କର ମେଷ ରାଶି ଏମିତି ଜିନିଷ ଆପଣଙ୍କ ସାଙ୍ଗେ ଘଟୁଛି କି। ଯଦି ଆପଣଙ୍କୁ ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଯଦି ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ରହୁଛି, ତେବେ ମୋ ଭିଡ଼ିଓ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଏଥର ବିଷୟକୁ ଆସନ୍ତୁ। ତେଣୁ ଏମାନେ ସବୁବେଳେ କ୍ୟାରିୟରରେ ଅନ୍ୟର ଆଡ଼ଭାଇସ୍କୁ ମାନିବା ଦରକାର। ଯଦି ନ କରିବେ, ତେବେ କିଛି ଦିନ କାମ କରିବେ, ତାପରେ ବନ୍ଦ କରିଦେବେ। ପୁଣି କିଛି ଦିନ କାମ କରିବେ, ପୁଣି ବନ୍ଦ କରିଦେବେ, ଯଦି ବିଜନେସମ୍ୟାନ୍ ହେଇଥିବେ। ଆଉ ଯଦି ଆପଣ ଜବ୍ରେ ଅଛନ୍ତି, ତେବେ ପୁରା ଏନର୍ଜି ନେଇକି କାର୍ଯ୍ୟ କରିବେ। ତାପରେ ଧୀରେ ଧୀରେ ଆପଣ ସେ କାମରେ ବୋର୍ ହେଇ ଅଳସୁଆମି କାରଣରୁ ଜବ୍କୁ ଅଧାରୁ ଛାଡ଼ିଦେବେ। ନଚେତ୍ ସାରା ଜୀବନ ଗୋଟିଏ ପୋଷ୍ଟରେ ରହିବେ ଏବଂ ପ୍ରମୋସନ୍ ହେବାକୁ ବର୍ଷ ବର୍ଷ ଲାଗିଯିବ। ତେଣୁ ଏଥିରୁ ଯଦି ଆପଣ ରକ୍ଷା ପାଇବାକୁ ଚାହୁଁଛନ୍ତି, ନିଜର ଉର୍ଜା, କନଫିଡେନ୍ସ ଲେବୁଲକୁ ବଢ଼ାନ୍ତୁ। ଏ ଜିନିଷକୁ କେବେ ବି ଆପଣ ନିଜଠାରୁ କମାନ୍ତୁନି। ଯଦି ନିଜର କ୍ୟାରିୟରକୁ ଚୁଜ୍ କରିବାକୁ ଆପଣଙ୍କୁ ପଡ଼ୁଛି, ତେବେ ନିହାତି ଆପଣ ଜଣେ ଆଡ଼ଭାଇଜର ରଖନ୍ତୁ। ଆଡ଼ଭାଇଜରଙ୍କ ସଙ୍ଗେ ପରାମର୍ଶ ନେଇକି ନିଜ କ୍ୟାରିୟରକୁ ଚୁଜ୍ କରନ୍ତୁ। ଯଦି କେଉଁ ବ୍ୟକ୍ତି ମେଷ ରାଶି ହୋଇଥିବେ ଆଉ ଯଦି ସେ ତାଙ୍କ ପାଇଁ କ୍ୟାରିୟରରେ ଆଡ଼ଭାଇସ୍କୁ ପସନ୍ଦ କରୁନଥିବେ, ତେବେ ତାଙ୍କ ପାଇଁ ବହୁତ ଖରାପ ପ୍ରଭାବ କ୍ୟାରିୟରରେ ଆସୁଥିବ। ଆପଣ ନିଜେ ଲକ୍ଷ୍ୟ ମଧ୍ୟ କରିବେ। ଏଇଟା ବହୁତ ଟେଷ୍ଟେଡ଼, ଆପଣ ନିଜ ପାଖ ଆଖରେ ନିଶ୍ଚୟ ଲକ୍ଷ୍ୟ କରିବେ। ଯଦି କ୍ୟାରିୟରରେ ଖରାପ ପ୍ରଭାବ ଆସିବ, ତେବେ ବ୍ୟକ୍ତିର କାର୍ଯ୍ୟକଳାପରେ ମଧ୍ୟ ଚେଞ୍ଜ ଆସିବ। ସେ ବାଧ୍ୟ ହୋଇ ଝଗଡ଼ା ମାରପିଟ ବି କରିପାରେ, ନିଶା ସେବନ କରିବ, ତେବେ ଯାହା ନ କରିବା କଥା ମଧ୍ୟ ଜୀବନରେ କରିବସିବ। ତେଣୁ ଯଦି ମୋ ପରାମର୍ଶ ମାନିବେ, ଯଦି ଆପଣଙ୍କର ପିଲା ମେଷ ରାଶିର, ଯଦି ଆପଣ ପ୍ୟାରେଣ୍ଟସ୍, ତେବେ ଏମାନଙ୍କ ଉପରେ ଖାସ୍ ଧ୍ୟାନ ରଖନ୍ତୁ। ମାତା ପିତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସେମାନଙ୍କର ସନ୍ତାନ ହେଉଛି ମେଷ ରାଶି, ତେବେ ସେମାନେ ତାଙ୍କର ସବୁ ପ୍ରକାର ଆଡ଼ଭାଇଜର ହୁଅନ୍ତୁ, ତାଙ୍କୁ ଚଏସ୍ରେ ସାହାଯ୍ୟ କରନ୍ତୁ, ଅଳସୁଆମିକୁ ଛଡ଼ାନ୍ତୁ, ଏନର୍ଜିକୁ ବଢ଼ାନ୍ତୁ, ନିଜର ଭୁଲକୁ ସ୍ୱୀକାର କରିବା ଶିଖାନ୍ତୁ। ଇଏ ହେଉଛି ମେଷ ରାଶିର କିଛି କିଛି ନୂଆ କଥା ଯେଉଁଟା ମୁଁ ଆପଣଙ୍କୁ କହିଲି। ମେଷ ରାଶିର ବ୍ୟକ୍ତିମାନେ ନିଜ ମୁଣ୍ଡରେ ଏତେ ଏନର୍ଜି ନେଇ ଚାଲନ୍ତି, ସାମ୍ନାରେ ଯଦି ଏମାନେ ବଡ଼ ଗାତ ବି ଦେଖିଲେ ଏମାନେ ତାକୁ ଡେଇଁ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ମେଷ ରାଶି ଅର୍ଥାତ୍ ମେଷ, ମେଷ ଅର୍ଥ କ'ଣ? ମେଣ୍ଢା। ତେଣୁ ମେଣ୍ଢା ଯେମିତି ଗୋଟେ ମେଣ୍ଢା ଗୋଟେ ଆଡ଼କୁ ଯଦି ଯାଉଥିବ, ତାହେଲେ ଆପଣ ଦେଖିବେ ମେଣ୍ଢା ପଲ, ସବୁ ମେଣ୍ଢା ପଲ ଗୋଟିଏ ଆଡ଼ିକି ଚାହିଁଥିବେ। ସେମାନେ ନା ସେଠି କ'ଣ ଦେଖିବେ, ଖାଲ ଦେଖିବେ, ଖମା ଦେଖିବେ କିମ୍ବା ଗାତ ଦେଖିବେ, କିଛି ଦେଖିବେନି। ସେମାନେ ଯଦି ଗୋଟିଏ ମେଣ୍ଢା ଚାଲିଲା, ଅନ୍ୟ ମେଣ୍ଢା ମଧ୍ୟ ତା ପଛେ ପଛେ ଚାଲିଲେ। ତେଣୁ ଏମାନଙ୍କର ମୁଣ୍ଡରେ ଏମାନେ କିଛି ବି ରଖନ୍ତିନି, କାହିଁକିନା ଏମାନେ ନିଜକୁ ନିଜେ ବହୁତ ଏନର୍ଜି ନେଇକି ଚାଲନ୍ତି। ସାମ୍ନାରେ ଯେତେ ବଡ଼ ଗାତ ଦେଖନ୍ତୁ, ଏମାନେ ତାକୁ ଡେଇଁକି ଆଗକୁ ଯିବାକୁ ଚେଷ୍ଟା କରନ୍ତି ଆଉ ସେ ଗାତରେ ଫସିଯାଆନ୍ତି। ତେଣୁ ଏମାନଙ୍କ ମୁଣ୍ଡରେ ନାନା ପ୍ରକାର କଥା ପଶିଥାଏ, ବହୁତ ଆଡ଼କୁ ଏମାନଙ୍କର ମୁଣ୍ଡ ଯାଏ। ତାକୁ ପୁରାପୁରି ଗୋଟିଏ କରି ଗୋଟିଏ ଦିଗରେ ଯଦି ଏମାନେ କାର୍ଯ୍ୟ କରିବେ, ତେବେ ଜୀବନରେ ଗୋଟେ ବଡ଼ ଆଚିଭ୍ ପାଇପାରିବେ। ତେଣୁ ଏନର୍ଜି ରହିବା ଭଲ କଥା, କିନ୍ତୁ ଏତେ ଏନର୍ଜି ରଖି ଯଦି ମନକୁ ଏକାଗ୍ରତା ରଖିପାରିବେନି, ତାହେଲେ ସେ ଏନର୍ଜି ମଧ୍ୟ କିଛି କାମ ଦେଇନଥାଏ। ଏଥିରେ ଏଇ ଏନର୍ଜି ରଖି ମଧ୍ୟ ବହୁତ ବଡ଼ ବିପଦରେ ଏମାନେ ପଡ଼ିଯାଆନ୍ତି। ଏମାନଙ୍କ ସଙ୍ଗେ ଯଦି ଆପଣ ଯୁଦ୍ଧ କରିବେ, ଆପଣ ଜାଣିଛନ୍ତି ମେଷ ଯେମିତି ମେଣ୍ଢା ଯେମିତିକା ସବୁବେଳେ ମୁଣ୍ଡରେ ଲଢ଼ିବାକୁ ଚେଷ୍ଟା କରେ, ଏମାନଙ୍କର ସାରା ଶରୀରର ବଳ ସବୁ ମୁଣ୍ଡକୁ ହିଁ ଆସେ। ତେଣୁ ମୁଣ୍ଡରେ ଏମାନେ ଯେତେ ଲଢ଼ନ୍ତି, ଆପଣମାନେ ଜାଣନ୍ତି ଏମାନଙ୍କ ଏକାଗ୍ରତା ଶକ୍ତି କମ୍, ତେଣୁ ଏମାନେ କେବେ ବି ଜିତି ପାରନ୍ତିନି। ଯଦି ଆପଣଙ୍କ ଲାଇଫ୍ ପାର୍ଟନର ମେଷ ରାଶି, ତେବେ ଆପଣ ତାଙ୍କୁ ତର୍କରେ କେବେ ବି ପାରିବେନି। ଯଦି ଏମାନେ କମ୍ପିଟିସନ୍ ଏକ୍ଜାମ୍ ଦେଉଛନ୍ତି, ସେ ଗୋଟେ ଆଟେମ୍ପ୍ଟରେ ହେଉ କି ଦୁଇଟା ହେଉ କି ତିନିଟା ହେଉ, ଏମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିଅର୍ ନିଶ୍ଚିତ କରିଥାନ୍ତି। ଏମାନଙ୍କୁ କ'ଣ କରିବା ଉଚିତ ନୁହଁ, ତାହେଲେ ଆସନ୍ତୁ ଜାଣିବା। ଏମାନେ ନିଜ କ୍ରୋଧ ଆଉ ନିଜର ବାଣୀ ଉପରେ ପୁରାପୁରି କଣ୍ଟ୍ରୋଲ ରଖିବା ଦରକାର, କାରଣ ଏମାନେ ଯାହାକୁ ବି ଯାହା କହନ୍ତି, ଯେଉଁ ଜିନିଷ ବି ଏମାନଙ୍କୁ ମନା ହୋଇଥାଏ, ସେ ଜିନିଷ ଏମାନେ କରିବସନ୍ତି। ମନକୁ ଯାହା ଆସିଲା ତା କହନ୍ତି। ଏମାନଙ୍କ ରିଲେସନ୍ ହେଉ କିମ୍ବା ମ୍ୟାରେଜ୍ ହେଉ, ଏମାନେ କେବଳ କ୍ରୋଧ ଆଉ ନିଜର କଥାବାର୍ତ୍ତାର ଅପଶବ୍ଦ ଯୋଗୁଁ ନିଜର ବୈବାହିକ ଲାଇଫକୁ ନିଜ ହାତରେ ଖରାପ କରନ୍ତି। ତେବେ ମେଷ ରାଶି, ଆପଣ ନିଜର କ୍ରୋଧ ଏବଂ ବାଣୀକୁ ସଂଯମ ରଖନ୍ତୁ। ଆହୁରି ବହୁତ କଥା ମେଷ ରାଶି ବିଷୟରେ ରହିଛି, ଆଗକୁ ମୁଁ ନିଶ୍ଚୟ କହିବି। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମେଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ସହିତ ଜ୍ୟୋତିଷ ଚର୍ଚ୍ଚା ପରିବାର ସହିତ ଜଡ଼ିତ ରୁହନ୍ତୁ। ରହୁଛି, ନମସ୍କାର।